ଆଜ୍ଞା, ଆମ ଘର ପାଖରେ ଜଣେ ପୁରୁଷ ପୁଅ, ସେ 20-22 ବର୍ଷର ପୁଅ ଲକି ମଳିକ ଆସିକି ଆମ ଝିଅ ଡ୍ରେସ୍ ଚେଞ୍ଜ କରୁଛି ଘରେ। ସେ ଯାଇଥିଲା ଜୁତିଆ ଭାର ଦେବାକୁ, ଆସିକି ତା ଗରମ ଯେ ଡ୍ରେସ୍ ଚେଞ୍ଜ କରୁଛି, କବାଟ ବନ୍ଦ କରୁଛି, ତାପରେ ସେ ଝରକାକୁ ଗଳିକି ଅନେଇଛି। ଇଏ ଦେଖିବାରୁ କହିବାରୁ ସେଠୁ ଏଇ କଥା ମୋ ମମିଙ୍କର ତାଙ୍କ ଟିକେ ଯୁକ୍ତିତର୍କ ହେବା ଭିତରେ ସେ ସେଠୁ ମୋ ମମି ଚୁଟି ଧରିକି ପୁରା ତଳେ ପକେଇଦେଲେ, ପକେଇ ଗୋଇଠା ବିଧା ମାରିଲେ। ଆଉ
ବିଧବା ମହିଳାଙ୍କ ପରିବାର ଉପରେ ଦାଉ ସାଜୁଛି ଯୌନ ପିପାସୁ ଯୁବକ। କପଡ଼ା ବଦଳାଉଥିବା ବେଳେ ଲୁଚି ଲୁଚି ଯୁବକ ଜଣକ ଦେଖୁଥିବା ନେଇ ଅଭିଯୋଗ ଆଣିଛନ୍ତି ବିଧବା ମହିଳାଙ୍କ ଝିଅମାନେ। ବିରୋଧ କରିବାରୁ ବିଧବା ମହିଳାଙ୍କୁ ମାଡ଼ ମାରିଲେ ଯୁବକଙ୍କ ପରିବାର ଲୋକେ। ଏପରି ଏକ ଚାଞ୍ଚଲ୍ୟକର ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ସାନମାଣତିଆ ପଞ୍ଚାୟତର ବସୁପୁର ଗ୍ରାମରେ। ସୂଚନା ଅନୁସାରେ ବସୁପୁର ଗ୍ରାମର ସୁଲୋଚନା ମଲ୍ଲିକଙ୍କ ସ୍ୱାମୀ 4 ବର୍ଷ ତଳେ ଆରପାରିକୁ ଚାଲିଯାଇଥିଲେ। ବହୁ ଦୁଃଖ କଷ୍ଟରେ ମହିଳା ଜଣକ ଦୁଇ ଝିଅଙ୍କ ବିବାହ କରାଇବା ପରେ 5ଟି ଝିଅର ବୋଝ ନେଇ ସଂସାର ଚଳାନ୍ତି। ତେବେ ଗତ କିଛି ଦିନ ହେଲା ପାଖ ପଡ଼ୋଶୀ ଘରର ଯୁବକ ଲକି ମଲ୍ଲିକ ବିଧବା ମହିଳାଙ୍କ ଝିଅମାନଙ୍କୁ ଖରାପ ନଜରରେ ଦେଖି ଆସୁଥିବା ମହିଳା ଜଣକ ଅଭିଯୋଗ କରିଛନ୍ତି। ଏଠାରେ ଉଲ୍ଲେଖନୀୟ ଯେ ଲକି ମଲ୍ଲିକର ପ୍ରକୃତ ଘର ହେଉଛି ମହାକାଳପଡ଼ା ଅଞ୍ଚଳରେ। ସେ ତାର ମାମୁଁ ଘରକୁ ବୁଲିବା ପାଇଁ ଆସି ଏପରି କାଣ୍ଡ କରିଥିବା ଜଣାପଡ଼ିଛି। ଯୁବକ ଜଣକ ସୁଲୋଚନାଙ୍କ ଘରର ଝରକା ପଟେ ଝିଅମାନେ ପୋଷାକ ବଦଳାଉଥିବା ବେଳେ ଦେଖୁଥିବା ନେଇ ମା ସୁଲୋଚନାଙ୍କୁ ଜଣାଇବା ପରେ ସୁଲୋଚନା ଲକି ବିରୁଦ୍ଧରେ ପଡ଼ୋଶୀଙ୍କୁ ଅଭିଯୋଗ କରିଥିଲେ। ତେବେ ସୁଲୋଚନାଙ୍କ ଅଭିଯୋଗ ପରେ ଯୁବକଙ୍କୁ ତାଗିଦ କରିବା ବଦଳରେ ଓଲଟି ଲକିର ପରିବାର ଲୋକେ ବିଧବା ମହିଳାଙ୍କୁ ଗାଳିଗୁଲଜ କରିବା ସହ ମାଡ଼ ମାରିଥିବା ଅଭିଯୋଗ କରିଛନ୍ତି ସୁଲୋଚନା। ଏନେଇ ସ୍ଥାନୀୟ ଚଉଦକୁଲାଟ ଥାନାରେ ଅଭିଯୋଗ କରିଛନ୍ତି ସୁଲୋଚନା ଏବଂ ତାଙ୍କ ଝିଅମାନେ।
ଆଜ୍ଞା, ଆମ ଘର ପାଖରେ ଜଣେ ପୁରୁଷ ପୁଅ, ସେ 20-22 ବର୍ଷର ପୁଅ ଲକି ମଳିକ। ସିଏ ସବୁବେଳେ ଖାଲି ଝିଅ ବୋହୂମାନଙ୍କୁ ଖାଲି ଅନେଇବ, କିଏ ଗାଧେଇଲା, କିଏ ବସିଲା। ଖାସ କରି ଆମ ଘରର ପ୍ରତି ତାର ଭାରି ଲୋଭ, ଯେଉଁଟାକି ସିଏ ସବୁବେଳେ ଆମେ ବାଥରୁମ୍ରେ ଗାଧେଇଲେ ସେ ଦେଖିବ ଗଳିକି। ଆମେ ତାକୁ ଦେଖିଛୁ ମଧ୍ୟ, ଆମେ ଡକାଡକି କରିବା ସେ ଦୌଡ଼ି ଯାଇ ପଳେଇଛି। ଆମେ ଜାଣିଛୁ ସେ ଲୋକ ଭଲ ନୁହନ୍ତି, ଝଗଡ଼ା ପାଟି କରନ୍ତି, ମାଡ଼ଗୋଳ କରନ୍ତି, ସେଥିପାଇଁ ଆମେ ଚୁପ୍ ରହୁ। ଗତକାଲି କ'ଣ ହେଲା, ସେ ପୁରା ଆସିକି ଆମ ଝିଅ ଡ୍ରେସ୍ ଚେଞ୍ଜ କରୁଛି ଘରେ। ସେ ଯାଇଥିଲା ଜୁତିଆ ଭାର ଦେବାକୁ, ଆସିକି ତା ଗରମ ଯେ ଡ୍ରେସ୍ ଚେଞ୍ଜ କରୁଛି, କବାଟ ବନ୍ଦ କରୁଛି, ମାତ୍ର ଝରକାଟା ଦେଇପାରିନି। ତାପରେ ସେ ଝରକାକୁ ଗଳିକି ଅନେଇଛି। ଇଏ ଦେଖିବାରୁ ତାକୁ ଡାକି କହିଲା, ଏଇ କହିବାରୁ ସେ ବାହାରକୁ ଆସିଲା, ପଦାକୁ ବାହାରି ଆସିଲା। ଇଏ ଯେଉଁଠୁ ପଦାକୁ ଗଲା, ଦାଣ୍ଡକୁ ଗଲା ଭିତରେ କ'ଣ ହେଲା, ତାକୁ ପଚରା ପଚରି କଲା, ତୋର କ'ଣ ମା ଭଉଣୀ ନାହାନ୍ତି, ତୁ କାହିଁକି ଗଳିକି ଅନଉଛୁ, ଥରୁ ଥରେ ଏମିତି କରୁଛୁ କହିବାରୁ ତା ଆଈ ସେଇଠୁ ବାହାରି ଆସିଲା, ଅନେଇଲା କ'ଣ ହେଲା। ସେଇଠୁ ସେ ଛୋଟ ପିଲାଟା, ସେ କ'ଣ ଜାଣିଛି, ସେ କ'ଣ ଦେଖିଛି, ସେ ତା ଛାତକୁ ଯାଇଛି ବୁଲିବାକୁ, ଏମିତି ସବୁ କହିବାରୁ ସେ କ'ଣ ରେପ୍ କରି ପକାଉଛି ନା କ'ଣ? ସେ ଯେତେବେଳେ କହିଲା, ମୋ ମମି କହିଲା, ଯଦି ତୋ ଝିଅ ସହିତ ଏମିତି ହେଇଥାନ୍ତା ତାହେଲେ ତୁ କ'ଣ କରିଥାନ୍ତୁ, ତୋ ଝିଅକୁ ଯଦି ମୋ ପୁଅ ନେଇଥାନ୍ତା। କହିବାରୁ ସେଇଠୁ ଏଇ କଥା ମୋ ମମିଙ୍କର ତାଙ୍କ ଟିକେ ଯୁକ୍ତିତର୍କ ହେବା ଭିତରେ ସେ ସେଇଠୁ ମୋ ମମି ଚୁଟି ଧରିକି ପୁରା ତଳେ ପକେଇଦେଲେ, ପକେଇ ଗୋଇଠା ବିଧା ମାରିଲେ। ଆଉ ସିଏ ମାରିଲା ଭିତରେ ମୋ ଭଉଣୀ ଆଉ ଜଣେ, ସେ ଯାଇକି ପ୍ରେଗନେଣ୍ଟ ସେ ଅଛି, ସିଏ ଯାଇକି ମମିକୁ ଉଠା ଉଠି କରିବାରୁ ସିଏ ଯେମିତି ଉଠା ଉଠି କରେ ତାକୁ ପୁରା ମାରିକି ଇଞ୍ଜୁର୍ଡ଼ କରିଦେଇଛନ୍ତି, ତାକୁ ପୁରା ମୁହଁ ଫୁହଁ ଫଟେଇ ଦେଇଛନ୍ତି, ତା ପେଟରେ ଗୋଇଠା ବିଧା ମାରିଛନ୍ତି, ତା ପେଟ ବି ବହୁତ ଯନ୍ତ୍ରଣା ହେଉଛି। ତାକୁ ଧରାଧରି କଲେ ମୋ ଭଉଣୀମାନେ ସବୁ ଆସିଲାକୁ ସେମାନଙ୍କୁ ପୁଣି ମରାଧରା କରିଛନ୍ତି। ଗୋଟେ ଭଉଣୀ କଲେଜରୁ ଆସି ପହଞ୍ଚିଛି, ସେ କଲେଜ ଡ୍ରେସ୍ରେ ମଧ୍ୟ ତାକୁ ହଗୁରା ମଳିକ, ପ୍ରଫୁଲ୍ଲ ମଳିକ, ସିଏ ପୁରା ତାକୁ ଝିକିକି ପୁରା ତା ଚୁନି ଫୁନି ବି ଚିରି ଦେଇ। ଫାଣ୍ଡି ଅଧିକାରୀ ମୁଁ କାଲି ସାଙ୍ଗେ ସାଙ୍ଗେ ସେଇ ଅବସ୍ଥା ପୁରା ଖରାପ ଅବସ୍ଥାରେ ଆସି ପହଞ୍ଚିଲି। ଫାଣ୍ଡି ଅଫିସର ମୋତେ କହିଲେ କି ତୁମେ ଯାଅ ଖାଇ ପିଇକି ରୁହ, ଆମେ ଯାଇ ପହଞ୍ଚିବୁ। ଆମେ କହିଲୁ ସାର୍ ଏଇ ଅବସ୍ଥାରେ ମୁଁ କେମିତି ଖାଇ ପିଇକି ରହିବୁ, ଆମେ ସମସ୍ତେ ମାଡ଼ ଖାଇଛୁ, ଆମ ପରିବାର ସମସ୍ତେ। ସେଠି କାନ୍ଦି କହିବାରୁ ତୁମେ ଅପେକ୍ଷା କର, ତୁମେ ଯାଇ ପହଞ୍ଚ, ତୁମେ ଯାଇ ଘରେ ରୁହ, ଆମେ 4ଟା ବେଳେ ପହଞ୍ଚିବୁ। 4ଟା ବେଳେ ଅପେକ୍ଷା କଲୁ, ଆସିଲେନି। ତାପରେ ଭଉଣୀକି ନେଇକି ଗଲି ମୁଁ ହସ୍ପିଟାଲ, ମୋର ଭାଇ ଫାଇ ତ କେହି ନାହାନ୍ତି, ମୁଁ ନେଇଗଲି ହସ୍ପିଟାଲ। ସେଠୁ ପ୍ରେସକ୍ରିପସନ୍ ଆଣିକି ଦାଖଲ କଲି ସନ୍ଧ୍ୟାବେଳେ ଫାଣ୍ଡିରେ। କଲା ପରେ ସେ କହିଲେ ତୁମେ ଯାଅ, କିଛି ହେବନି, ଆମେ ଅଛୁ, ସେମାନେ ବି ଆସିଥିଲେ, ଆଉ ଯଦି କିଛି ଅସୁବିଧା କ'ଣ ହେଲା ସେ ଆସିକି ଆମ ପାଖରେ ତୁମେ ଫୋନ୍, ମୋତେ ଫୋନ୍ ନମ୍ବର ଦେଲେ, ଫୋନ୍ କରି ତୁମେ ଜଣେଇବ, ଏମିତି କହିବାରୁ ତାପରେ ଆମେ ଗଲାବେଳକୁ ସେଠି ସେମିତି ଜଗିଛନ୍ତି, ଝଗଡ଼ା ପାଟି ଦେଖା ସେଖା କହିବା, ଭାଷା ଅଭାଷା ପୁରା ସୋଦାସୋଦି, ଘର ଚାରିପଟେ ପୁରା କଥା ଧରି ବୁଲେ, ଆମ ଘର ଚାରିପଟେ ଦାଣ୍ଡ ଫାଟ ସେମିତି ବୁଲେ, ଆମେ ଭୟରେ ଘର ଭିତରେ ରହିଲୁ।
ଘର ବସପୁର, ନାଁ ସୁଲୋଚନା ମଲ୍ଲିକ। ଚଉଦକୁଲାଟ ଫାଣ୍ଡିକି ଆସିଛି ନ୍ୟାୟ ପାଇଁ। ନ୍ୟାୟ ପାଇଁ କ'ଣ ନା ଘର ପାଖର ପଡ଼ୋଶ, ତାର ଗୋଟେ ନାତି ଅନନ୍ତ ମଲ୍ଲିକ, ତା ନାତି ଝିଅର ପୁଅ ନାତି, ତା ନାଁ ହେଉଛି ଲକି ମଲ୍ଲିକ, ତା ଘର ମହାକାଳପଡ଼ା। ସେ ତା ମାମୁଁ ଘରେ ଥିଲା। ସେ ବାର ବାର ଏମିତି ଝଲକାରେ, ଲାଟ୍ରିନ୍ରେ, ବାଥରୁମ୍ରେ ଏମିତି ଅନାଅନି କରେ। ମୁଁ ସବୁ ଜାଣେ ଶୁଣେ, ତାକୁ ଆଉ ତାଙ୍କ ଡରେ ମୁଁ କିଛି କହେନା। କଥା କଥାକେ କତା କୁରାଢ଼ି ଧରି ତା ସ୍ତ୍ରୀ ପୁରୁଷ ତାଙ୍କର ଫ୍ୟାମିଲି 20-30 ସେ ମାରଧର କରନ୍ତି, ଗାଳିଗୁଲଜ କରନ୍ତି ବୋଲି ମୁଁ ଡରିକି କହେନା। କାଲି ବାଧ୍ୟ ହେଇକି କହିଲି। କହିବାର ସତ୍ତ୍ୱେ ତା ଅଜା ଯେ ତାକୁ ତା ନାତିକି ଧମକା ଧମକି କରିଛି, ଚପଲ ବି ଦୁଇ ପାରେ ବାଡ଼େଇଛି। ତା ଆଈ କହିଲା ଯେ ମୁଁ ତାକୁ ବାଡ଼େଇବି, ମୋ ନାତିକି ଯଦି ମାରିଲୁ ତୋ ଝିଅକୁ ରେପ୍ କରିଛି, ତୋତେ ରେପ୍ କରିଛି, ଆମେ ଅଶ୍ଳୀଳ ଭାଷାରେ କହିଲା। ଆଉ ମୁଁ ମୋ ନାତି ଚପଲ ପାର ଖାଇ ମୁଁ ତୋତେ ବାଡ଼େଇବି। ମୁଁ କହିକି ପଳେଇ ଆସିଥିଲି, ପଛୁଆ ମୋ ଚୁଟି ଧରି ପକେଇଲା ରାସ୍ତାରେ, ଧରିକି ଘୋଷାରି 2 3 ଜଣ ଅନ୍ୟା ତା ଜ୍ୱାଇଁ ଆଉ ବାକି ତା ସ୍ତ୍ରୀ 3 ଜଣ ଧରିକି ମାରିଛନ୍ତି। ଝିଅ ଯିବାରୁ ସେଠୁ ତାଙ୍କ ପରିବାର ସବୁ ଉଠି ଯାଇଛନ୍ତି। ଆଉ ଚାହୁଁଛନ୍ତି ଏସବୁ ନ୍ୟାୟ ମୋର ଦରକାର, କିନ୍ତୁ ମୁଁ ନ୍ୟାୟ ଦରବାରରେ ବସିଛି, ମୋର ଦରକାର ନ୍ୟାୟ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ଦାସଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।